ଏଇଟା ହେଉଛି ମୋ ଲଞ୍ଚ ଥାଳି। ତ
ଯାଉ ଯଦି ଯାଉନ ଶୋଇବ।
ଆଁ, ଓହୋ ହୋ ହୋ, ପାଟିରୁ ପୁରା ଲାଳ ବାହାରି ପଡ଼ୁଥିବ। ନିଅନ୍ତୁ, ଖାଇବେ ସମସ୍ତେ। କାଞ୍ଜିକି ଶୁଖୁଆ ମାଡ଼। କୃମି ସବୁ ମରିକି ପଳେଇବ, ଜୀବାଣୁ ଯେତିକି ଥିବ ଆଜି ପୁରା ଫିନିଶ୍।
ଦେଖନ୍ତୁ ଦେଖନ୍ତୁ ସାଙ୍ଗମାନେ, ଏଇଠି ତ ମୋର ଶୁଖୁଆ ଭଜା ଚାଲିଛି ଅଲରେଡ଼ି, ପତ୍ରମୁଣ୍ଡି ଶୁଖୁଆ। ଓହୋ, କି ଟେଷ୍ଟି ଟେଷ୍ଟି ଶୁଖୁଆ ଭଜା ହେଇଛି ସାଙ୍ଗମାନେ, ପାଟିରୁ ତ ପୁରା ଲାଳ ବାହାରି ପଡ଼ୁଛି। ଆଉ ଏଇଠୁ ହିଁ ଆଉ ଗୋଟେ ମୋର ବ୍ଲଗ୍ଟା ଷ୍ଟାର୍ଟ କଲି ସାଙ୍ଗମାନେ। Welcome back to my channel Prabhas Odia lifestyle. ସାଙ୍ଗମାନେ, ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ବହୁତ ବଢ଼ିଆ ଅଛି, ଆପଣମାନେ ବି ଭଲରେ ଥାନ୍ତୁ। ଯେଉଁମାନେ ଦେଖୁଛନ୍ତି ସାଙ୍ଗମାନେ, ପ୍ଲିଜ୍ ଗୋଟେ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିଦେବେ, ସେୟାର ଆଉ ଭଲ ଲାଗିଥିଲେ। ଚାଲନ୍ତୁ ଦେଖନ୍ତୁ, ଏପଟେ ତ ମୁଁ କହିଥିଲି ନା, ମାନେ ଯେଉଁ କଲରା ଶାଗଟାକୁ ଖୁଦ କରୁ ବୋଲି, ଏହିପରି ପ୍ରିପାରେସନ୍ ଖୁଦ କରୁ। ଅପା ତ କାଟୁଥିଲେ ନା କଲରା ଶାଗ, ଛୋଟ ଛୋଟ କରି କାଟି ଦେଇଛନ୍ତି କଲରା ଶାଗ। ତା ସହିତ ଯେଉଁ ଥିଲା କଲରା ଛୋଟ ଛୋଟ କିନା, କଲରା ମଧ୍ୟ ଛୋଟ ଛୋଟ କଟାଯାଇଛି। ତ ମୁଁ ବସେଇ ନେଇଛି ହାଣ୍ଡିଟାରେ ଖୁଦ ପଡ଼ିବ, ଯେମିତି ଯାଉ କାଞ୍ଜି କରାହୁଏ ସେହିପରି ହିଁ ହେବ ଏଇ ସାଙ୍ଗ ଏଇ ରେସିପିଟା ସାଙ୍ଗମାନେ। ତ ଖୁଦ ସିଝିଗଲା ପରେ ଲୁଣ ପକାଇଦେବା, ଏଥିରେ ହଳଦୀ ପଡ଼ିବନି, ଲୁଣ ପକାଇ ନେଇଛି। ତ ଏବେ ମାନେ ଖୁଦଟା ସିଝିଗଲା ପରେ ତାକୁ ଆମେ ଶାଗ ଦେଇଦେଇଛି ମୁଁ। ତ ଟିକେ ଅଧିକ ଟିକେ ମୋଟା ହେଇଯାଇଛି ଏଇଟା ନା ଖାଣ୍ଟି ଗାଁ ଗାଁ ଷ୍ଟାଇଲ୍ର ଖାଇବା ସାଙ୍ଗମାନେ। କିଏ କରନ୍ତି, କାହାକୁ ଇଚ୍ଛା କାହାକୁ ନାହିଁ ସାଙ୍ଗମାନେ, କିଏ ମୁଁ ଜାଣିନି। ଆଉ ଆମକୁ ତ ଏଇଟା ଭଲ ଲାଗେ, ଖୁଦଟା ପିତା ପିତା ବେଳେବେଳେ ଖାଇବା ଭଲ। ତ ସେଥିପାଇଁ ମୁଁ ଏଇଟା କରିନେଇଛି ପତ୍ରରେ ତୋଳିକିରି। ତ ମୋଟା ହେଇଗଲା, ଟିକେ ପାଣି ଦେଇଦେଲୁ, ଟିକେ ପତଳା ହେବ। ଆଉ ଦେଖନ୍ତୁ, ଏହିପରି ହିଁ ରେସିପିଟା ହୁଏ ସାଙ୍ଗମାନେ। ଏଇଟା ଗରମ ଗରମ ଥିବ, ଖାଇଲେ ହିଁ ଭଲ ଲାଗେ। ତ ଏହିପରି କରି ଖାଆନ୍ତୁ, ଯାହାକୁ ଇଚ୍ଛା ସାଙ୍ଗମାନେ ସିଏ ଖାଇବେ, ଯାହାକୁ ତ ଇଚ୍ଛା ନାହିଁ ନାହିଁ ଛାଡ଼। ଆମେମାନେ ସବୁ ଖାଇଦେଉ, ଯାହା ପାରୁ ଆମେ ସବୁ ଖାଇଦେଉ। ଅଧିକ ହେଇଗଲା ନା, ଅଧିକ ରଖିଦେଲେ ଏତିକି ସାଙ୍ଗମାନେ ପିଠଉ ଭଜା କରିବା। ଆଉ ମାନେ ଚାଉଳ ବଟା, ଚାଉଳ ଚୁନା ଅଛି, ଚାଉଳ ଚୁନା ଦେଇକି ଏଇଟାକୁ ପିଠଉ ଭଜା କରିଦେବା। ତ ଏତିକି ରହିଗଲା, ଅଧିକ ପକେଇଲେ କ'ଣ ଜାଗା ନାହିଁ ନା। ଏତିକି ଦେଖନ୍ତୁ, ଏହିପରି ଏତିକି ବଞ୍ଚିଲା, ଏତିକି ଏତିକି କଲି। ଏତିକି ତ ମୁଁ ମାଛ ମାନେ ଶୁଖୁଆ ଭଜା ଚାଲିଛି। ଏଠି ତ ଆମର ଅଲରେଡ଼ି ଭାତ ହେଇଗଲାଣି। ଏଇଠି ଦେଖନ୍ତୁ କାଞ୍ଜି, ଓହୋ ହୋ ହୋ, କି କାଞ୍ଜି ସାଙ୍ଗମାନେ, ପାଟିରୁ ତ ପୁରା ଲାଳ ବାହାରି ପଡ଼ିବ। ଆଉ ଦେଖିଲେ, ଏଇ ଦେଖନ୍ତୁ, ରସୁଣ ତ ଛେଚିକିରି ଅଲରେଡ଼ି ରଖିଛି। ଏଥିରେ ଫୁଟଣ ହେବ, ଶୁଖିଲା ଲଙ୍କା, ରସୁଣ। ଆଉ ଏଇଟା ତ ପିଠଉ ଭଜା କରିବି, ଏତିକି ବଞ୍ଚିଯାଇଛି ନା, ଏଟାକୁ ପିଠଉ ଭଜା କରିବି, ସାଇଡ଼୍ କରିଦେଲି। ସେ ପିଠଉ ଭଜାରେ ମଧ୍ୟ ଟିକେ ରସୁଣ ପଡ଼ିବ, ଅଳ୍ପ ରସୁଣ ରଖିଦେବି। ଏଠି ତ ମୋର ଶୁଖୁଆ ଅଲରେଡ଼ି ଭଜା ସରିଲାଣି। ପଥର ମୁଣ୍ଡି ଶୁଖୁଆ ସାଙ୍ଗମାନେ, କାହାକୁ ଫେଭରେଟ୍ କାହାକୁ ନାହିଁ ସିଓର କହିବେ। ମୋର ତ ଭାରି ପସନ୍ଦ ପଥର ମୁଣ୍ଡି, ଶାବଳା, ଖଇଙ୍ଗା। ଖଇଙ୍ଗା ଗାଁ ପଟେ ଗଲେ ଚିଲିକା ସାଇଡ଼୍ରୁ ଆମର ଖଇଙ୍ଗା ଶୁଖୁଆ ଅଣା ହୁଏ। ଏବେ ତ ଯାଇନୁ, ଅଣା ହେଇନି ସାଙ୍ଗମାନେ, ଆଣିଲେ କେଉଁଦିନ ରେସିପି ସେୟାର କରିବି। ଆଉ ଦେଖନ୍ତୁ, ଏଠି ତ ଶୁଖୁଆ ଅଲରେଡ଼ି ମୋର ଭଜା ଚାଲିଛି ଚାଲିଛି, ଏପଟେ ଖୁଦ ମୋର ହେଇ ଆସିଲାଣି। ଚାଲନ୍ତୁ ସାଙ୍ଗମାନେ, ଏଇଟା ତ ଫୁଟେଇଦେଲେ ବାସ୍ ହେଇଯିବ ଆମର ଖୁଦ, ମାନେ କଲରା ଶାଗର କହିଥିଲା ଖୁଦ, ଏଇ ରେସିପିଟା ହିଁ। ତ ଏଇଟା ଗରମ ଗରମ ଥିଲେ ଆମେ ସବୁ ଖାଇବୁ। ଚାଲନ୍ତୁ, ଆଉ ଥରେ ଖାଇଲା ଆସିକି ଆପଣମାନଙ୍କୁ ଭେଟଉଛି। ଏଇ ଦେଖନ୍ତୁ, ଏଇଠି ନା ଆମର ଯେଉଁ ଖୁଦ ରଖିଥିଲି, ଏଇ ସରି, ଯେଉଁ ପତ୍ର ଥିଲା ନା, ଆଉ ପତ୍ରକୁ ସବୁ ଚାଉଳ ଚୁନା, ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ରସୁଣ ଟିକେ ଏସବୁ ପକେଇକି ୟାକୁ ମୁଁ ମ୍ୟାରିନେସନ୍ କରିନେଇଛି। ଏଇଟା ତାୱା ଭଜା କରିବା ସାଙ୍ଗମାନେ, ପିଠଉ ଭଜା। କଲରା ପତ୍ରଟା ବଞ୍ଚିଗଲା ନା, ଆଜି ସବୁ ଖାଲି ପିତା ଖାଇବୁ। ଏଇ ଦେଖ, ଏଇଠି ବି ତ ପିଠା ଟାଇପ୍ର, ଛୋଟ ଛୋଟ ପିଠା ଟାଇପ୍ର କରିନେଇଛି। ହେଇଗଲାଣି ଆମର କଲରା ପତ୍ର ପିଠଉ ଭଜା ସାଙ୍ଗମାନେ। ଆଉ ଏଇଠି ତ ଦେଖନ୍ତୁ, ଏଇଠି ତ ରହିଛି ମୋର ଶୁଖୁଆ ଭଜା, କେତେ ସୁନ୍ଦର ଦେଖାଯାଉଛି ଲୁକ୍ଟା। ସେଠି ଭାଇନା ଖାଇ ବସି ପଡ଼ିଲେଣି, ମାନେ ରୋଷେଇ ତ ସରିଲାଣି। ଆଉ ପତ୍ର ଭଜାଟା ନା ସାଙ୍ଗମାନେ, ଗରମ ଗରମ ଥିବ ହିଁ ଖାଇଲେ ଭଲ ଲାଗେ ହେଲା। ତ ଦେଖନ୍ତୁ, ମୋର ଲଞ୍ଚ ଥାଳି ପ୍ରିପାରେସନ୍ କରିବି ସାଙ୍ଗମାନେ। ମୋର ଲଞ୍ଚରେ ବାଡ଼େ ଆମର ଲଞ୍ଚରେ ନା ଆଜି ଭାତ, ଆହୁରି କଲରା ପିତା ଶାଗ ଖୁଦ, ଆଉ ହେଉଛି ସାଙ୍ଗମାନେ ଏଇଟା କ'ଣ କାଞ୍ଜି, ଆଉ ଏଇଟା କଲରା ପତ୍ର ପିଠଉ ଭଜା, ଆଉ ହେଉଛି ଆମର ଶୁଖୁଆ ମାଡ଼। ଆଜି ଏଇସବୁ ରେସିପିଟା ମୋର ଲଞ୍ଚରେ ସାଙ୍ଗମାନେ। ଦେଖିଲେ, ଏହିପରି ଖାଣ୍ଟି ଗାଁ ଷ୍ଟାଇଲ୍ ଖାଇବା ସାଙ୍ଗମାନେ, ଗାଲି ଗାଁ ଷ୍ଟାଇଲ୍, ଭିଲେଜ୍ ଷ୍ଟାଇଲ୍ ଖାଇବା କାହାକୁ ପସନ୍ଦ କାହାକୁ ନାହିଁ ସାଙ୍ଗମାନେ କହିବେ। ମୁଁ ତ ଏହିପରି ଆଜି ଗାଁର ରେସିପି ଗୁଡ଼ିକ ଅଛି। ଆମେ ତ ଗାଉଁଳି ମୂର୍ଖ ଆଜ୍ଞା, ଆମକୁ ତ ଶାଗ ପଖାଳରେ ମନ, ଆଉ କାଞ୍ଜି ଟିକିଏ, ଖୁଦ ଟିକିଏ, ଶୁଖୁଆ ଟିକିଏ, ଲୁଣ ମାଛ ଟିକିଏ ହେଇଗଲେ ଆମର ସରି ସାଙ୍ଗମାନେ। ଆଉ ଯାହାକୁ ଯେମିତି ଇଚ୍ଛା ସାଙ୍ଗମାନେ, ସେମାନେ ସବୁ ଖାଇବେ। ମୁଁ ତ ଆଜି ବନେଇଛି ଖାଲି ଗାଉଁଳି ଖାଇବା। ଏଇ ଦେଖନ୍ତୁ, ଏଇଠି ତ ଭାଇ ବସିଯାଇଛନ୍ତି, ସମସ୍ତଙ୍କୁ ଦେଇଦେଲି ଅଲରେଡ଼ି। ଭାଇ ତ ଅଲରେଡ଼ି ଖାଇସାରିଲେଣି, ଖାଇବା ତାଙ୍କର ଶେଷ ହେଇ ଆସିଲାଣି। ତ ଭାଇ ଅଳ୍ପ ଭାତ ମାଗିଲେ, ଚାଲନ୍ତୁ ଭାଇକି ଭାତ ଦେବା। ତାକୁ କାଞ୍ଜି ସାଇଡ଼୍ କରିଦେଇଛନ୍ତି ଭାଇ, ହେଲା କାଞ୍ଜି ସାଇଡ଼୍ କରିଦେଇଛନ୍ତି। ପିତା କେବେଠୁ ଖିଆ ନଥିଲା, ତ ପିତା ସହିତ ଗରମ।
ଅପାଙ୍କର ଖାଇବା ସରିଗଲାଣି, ଫିନିଶ୍। ତମେ କ'ଣ ଖାଇଲ? କାଞ୍ଜି ଖାଇଲ ନା ଖୁଦ ଖାଇଲ? ଖୁଦ। ସବୁକୁ ଇଚ୍ଛା ସାଙ୍ଗମାନେ ଖୁଦ, କାଞ୍ଜିକି କିଏ ଆଉ ପଚାରିଲେନି ହେଲା। ଖୁଦ ହେଇଗଲା ମାନେ ଆଉ କାହାର କାଞ୍ଜି ନାହିଁ, କାଞ୍ଜିକି ଶୁଖୁଆ। ମୁଁ ହେଲା କାଞ୍ଜି ଖାଇବି, ମୁଁ ମଧ୍ୟ, ବାପା, ବୋଉ, ଭାଇନା, ବଡ଼ ଭାଇନା, ଭାଇ ସମସ୍ତେ ଖାଇସାରିଲେଣି। ମୁଁ ଏବେ ନେଇଛି ଖାଇବା ପାଇଁ। ଚାଲ, ମୁଁ ମଧ୍ୟ ଖାଇବି। ବାପା ସେଠି ଖାଇ ବସିଛନ୍ତି। ଆଉ ତ ଆମର ତ ଏଇଟା ରେଜିଷ୍ଟ୍ରେସନ୍ କରାହେଇଯାଇଛି ଏଇ ଜାଗାଟାକୁ ଖାଇବା ପାଇଁ। ଆଉ କ'ଣ ସାଙ୍ଗମାନେ, ନା କ'ଣ? ଚାଲ, ମୁଁ କ'ଣ କ'ଣ ଆଣିଛି। ଆମର ଅଛି କାଞ୍ଜି, ସବୁ ଭିଲେଜ୍ ଷ୍ଟାଇଲ୍ ଖାଇବା, ଗାଁ ଷ୍ଟାଇଲ୍ର ଖାଇବା ସାଙ୍ଗମାନେ, ହେଲା। ଆଜି କ'ଣ କାଞ୍ଜି, ଶୁଖୁଆ ହେଲା, ଆଉ ହେଉଛି ମୋର ଆଉ କ'ଣ ଖୁଦ। ଏଇ ଦେଖ, ଦେଖିଲ ଭାତ। ମୋର ଏଇଟା ଲଞ୍ଚ। ଭାଇ ତ ଖାଇସାରିଲେଣି, ସବୁ ପକା ହେଇଛି ଏମିତି। ଏଇଟା ଶୁଖୁଆ ମୁଣ୍ଡ ଯାକ ଛାଡ଼ି ଦେଇଛନ୍ତି ବୋଧେ। ଆଉ ଏଇଟା ତ ସେଇ ପତ୍ରଟା, ଯେଉଁ ପିଠଉ ଭଜା ନୁହଁ, ମୁଁ କହିଲି ନା, ପିଠଉ ଭଜା କରାହେଲା ପତ୍ରଟା, ଯେଉଁ କଲରା ପତ୍ରର ହେଲା। ଏଇଟା ହେଉଛି ମୋ ଲଞ୍ଚ ଥାଳି। ତ ଚାଲ ଖାଇବା, ପୁରା ଗାଁ ଷ୍ଟାଇଲ୍ ଖାଇବା ନା କ'ଣ? ଭାଇ ଜଣେ ବହି ଅନଉଛନ୍ତି, ନିଦ ହେଉଛି, ଯାଉନ ଶୋଇବା। ଆଁ, ଖାଇଦେଲେ ପୁରା ପେଟେ, ପୁରା ବସି ଯାଇଛନ୍ତି ଆଉ ଚୌକି ଉପରେ। ଚୌକି କଲା କଟ କଟ, ବାଘ ମାମୁଁ ଛଟପଟ ହେଇଯିବ ଯେ ଦେଖିକି। ଯାଅ ଯାଅ, ଖାଇଛନ୍ତି। ମୁଁ ଖାଇବି ହେଲା। କ'ଣ ଖାଇବା ସାଙ୍ଗମାନେ? ଏଇଟା ପିତା, ଏଇଟା ହେଉଛି କାଞ୍ଜି, ଏଇଟା ହେଉଛି ଶୁଖୁଆ। ଓହୋ ହୋ ହୋ, ପାଟିରୁ ପୁରା ଲାଳ ବାହାରି ପଡ଼ୁଥିବ। ନିଅନ୍ତୁ, ଖାଇବେ ସମସ୍ତେ। କାଞ୍ଜି କି ଶୁଖୁଆ ମାଡ଼। ଚାଲ, କାଞ୍ଜି ଟିକେ ହାପୁରିଆ। କାଉଁରିଆ ଶାଗ କାଞ୍ଜି ସାଙ୍ଗମାନେ କାହାର ଫେଭରେଟ୍ କହିବେ। ଖାଣ୍ଟି ଗାଁ ଷ୍ଟାଇଲର ଖାଇବା ଆମର ଆଜି ହେଇଛି। ଆଜି ଶୁଖୁଆ ମାଡ଼ଟା, ଆଉ ଶୁଖୁଆକୁ ଚାଲ କାଞ୍ଜି ଭାତ ଟିକେ ଗୋଳେଇନି ଖାଇବା। ପଥର ମୁଣ୍ଡି ଶୁଖୁଆ ମୋ ଫେଭରେଟ୍। ଆଉ ଏଇଟା ହେଉଛି ଆମର ଖୁଦ, କଲରା ଖୁଦ। ଭାଇ ମଧ୍ୟ କାଞ୍ଜି ଖାଇଲେନି, କଲରା ଖୁଦ ଖାଇଲେ। ମୁଁ ଦୁଇଟା ଯାକ ଖାଇବି। ଖାଇଲେ ତ ଦେହକୁ ଭଲ ଖୁଦଟା, କଲରା ଖୁଦ। ଏବେ ତ ଆମେ କରିକି ଖାଉଛୁ। ଏଇଟା ହେଉଛି କଲରା ଖୁଦ ନା, ଖୁଦ ପଡ଼ିବ, ତାହେଲେ ଶାଗ ପକେଇକି ଛୋଟ ଛୋଟ କଟା ହେଇଥିବ ଯେଉଁ, ସେଇଟା ଫୁଟଣ ହେବ ଖାଲି, ଆଉ ରସୁଣ ଫୁଟଣ। ଆଉ ଏଇଟା ତ କାଞ୍ଜି, ଏଇଟା ଖୁଦ ହେଲା, ଏଇଟା ପତ୍ର। ଖାଲି ଆଜି ପିତା, ଏକାଥରେ ଦେହର କୁର୍ମି ସବୁ ମରିକି ପଳେଇବ, ଜୀବାଣୁ ଯେତିକି ଥିବ ଆଜି ପୁରା ଫିନିସ୍। ପଥର ମୁଣ୍ଡିର ମୁଣ୍ଡରେ ପଥର ଥାଏ, ପଥର ମୁଣ୍ଡି ଶୁଖୁଆ, କାଞ୍ଜି ଭାତ ଶୁଖୁଆ, ଓ କି ଶାନ୍ତି। ଚାଲନ୍ତୁ, ଭିଡ଼ିଓଟି କିପରି ଲାଗିଲା ସାଙ୍ଗମାନେ ନିଶ୍ଚୟ କହିବେ। ଆଉ ଭଲ ଲାଗିଥିଲେ ଗୋଟେ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ କମେଣ୍ଟ ଦେବେ। ପ୍ୟାରା ସା ଛୋଟା ସା ଗୋଟେ କମେଣ୍ଟ ଦେବେ ବା ସାଙ୍ଗମାନଙ୍କ ସହିତ ସାଙ୍ଗମାନେ ସେୟାର କରିବେ, ଯାହାଫଳରେ ସମସ୍ତେ ଦେଖିପାରିବେ, ଭିଡ଼ିଓଟି ପହଞ୍ଚିପାରିବ ସମସ୍ତ ସାଙ୍ଗରେ, ସମସ୍ତଙ୍କ ପାଖରେ। ଆଉ ଯେଉଁମାନେ ଦେଖୁଛନ୍ତି ତ ମୋ ଭିଡ଼ିଓ, ଢେର ସାରା thank you ସାଙ୍ଗମାନେ, ଢେର ସାରା ଭଲ ପାଇବା, thank you ଆପଣମାନଙ୍କୁ, ମୋ ଭିଡ଼ିଓ ଦେଖୁଛନ୍ତି, ୱାଚ୍ କରୁଛନ୍ତି। ଚାଲନ୍ତୁ, ଆଉ କେତେ ସାରା କାମ ଅଛି, ଦେଖି ଯଦି ଇଭିନିଂରେ ଆଉ କ'ଣ ଷ୍ଟାର୍ଟ କରିଲି ମାନେ ଆପଣ। ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଏବେ ତ ହେଇଗଲାଣି ଇଭିନିଂ। ଖରାବେଳର ଖାଇବା ସରିଲା ପରେ ତ ମୁଁ ଏଲ୍ ଭି ଆସେ ଜାଣିଛନ୍ତି, ଏଲ୍ ଭି ଟିକେ ପଳେଇ ଆସିଲି। ମୁଣ୍ଡ ଆଜି ବହୁତ ହେଉଥିଲା, ହେଲେ ମଧ୍ୟ ମୁଁ ଏଲ୍ ଭି ଅଛି ସାଙ୍ଗମାନେ, ହେଲା। ଆଉ ଚାଲ, ଏଲ୍ ଭି ସରିଲା ପରେ ମୋର କେତେ ସାରା କାମ କଲି। ବ୍ଲାଉଜ୍ ତ ମେସିନ୍ ରଖିଥିଲି, ବ୍ଲାଉଜ୍ ଫିନିସିଂ କଲି। ଆଉ ଯେଉଁ ତୁଳା ଯାକ ରଖିଥିଲି ନା, ତୁଳାର କଭର୍ କଲି, ଦେଖେଇବି କଭର୍ ବନେଇକି। ତାପରେ ଚାଲନ୍ତୁ, ସନ୍ଧ୍ୟା ହେଲାଣି। ସନ୍ଧ୍ୟାରେ କ'ଣ ଖାଇବୁ କ'ଣ ଖାଇବୁ ସାଙ୍ଗମାନେ ପଚାରିକି ମୁଁ ଆଜି ଗୋଟେ ମୁଢ଼ିର ଗୋଟେ ଭାଜିବି, ମୁଢ଼ି ଭଜା ହେଲା। ମୁଢ଼ିକୁ ପିଆଜ କଞ୍ଚା ଲଙ୍କା ଦେଇକି ଭାଜିବା। ଚାଲନ୍ତୁ, ଭାଜିଲେ ଖାଇବା, ଦେହ ସାରା ଭୋକ କଲାଣି। ଚାଲ, ମୁଁ ତ ମୁଢ଼ିର ଦେଖନ୍ତୁ ଏଠି ରଖିନେଇଛି ମୁଁ ମୁଢ଼ି।
ଦେଖିଲେ, ଏଇଠି ତ କଂସାରେ କଂସାଟେ ମୁଢ଼ି ରଖିନେଇଛି। ଏଠି ରଖିଛି ମୁଁ କଟିକି ରଖିଛି ପିଆଜ, କଞ୍ଚା ଲଙ୍କା। ଆଉ ସାଙ୍ଗମାନେ, ଏଇଟା ହେଉଛି ଧନିଆ ପତ୍ର। ଧନିଆ ପତ୍ର ପକେଇକି କରିବା। ମୁଁ ପକେଇ ନେଲି କଡ଼େଇରେ, କଡ଼େଇଟି ତ ଗରମ ହେଇଗଲାଣି। ପକେଇ ନେଲି ମୁଁ ଗରମ ମାନେ କ'ଣ ତେଲ ପକେଇ ନେଲି। ତାପରେ ପକେଇ ନେବା ସାଙ୍ଗମାନେ କଟା ମରିଚ।
ଛୋଟ ଛୋଟ କଞ୍ଚା ମରିଚ। ତାପରେ ଟିକେ ଭାଜି ହେଇଗଲା ପରେ ପକାଇ ନେବା ସାଙ୍ଗମାନେ ପିଆଜ। ପିଆଜ ଟିକେ ଅଳ୍ପ ଜଷ୍ଟ ଭାଜି ହେଇସାରିଲା ପରେ ତାପରେ ପକାଇଦେବି ଧନିଆ ପତ୍ର। ଆଜି ଭୃସଙ୍ଗ ପତ୍ର ହିଁ ଆଣିନଥିଲି ତ ପକେଇନି। ଧନିଆ ପତ୍ରର ଫ୍ଲେଭରଟା ଭଲ ଲାଗିବ ସାଙ୍ଗମାନେ। ଧନିଆ ପତ୍ରର ଫ୍ଲେଭରଟା ମୁଁ ପକାଇ ନେଇଛି, ସେଥିପାଇଁ ଆଉ ଭୃସଙ୍ଗ ପତ୍ର ପକାଇନି। ଚାଲନ୍ତୁ, ଟିକେ ଭାଜି ହେଇଯିବ ଭଲସେ। ତାପରେ ଟିକେ ପକାଇଦେଲି ଲୁଣ, ମାନେ ପିଆଜରେ ଭିଜିବ ନା ଲୁଣଟା, ସେଥିପାଇଁ ଅଳ୍ପ ଲୁଣ ପକାଇ ନେଲି। ତାପରେ ଆଉ ଥରେ ମୁଢ଼ି ଦେଖିକି ପଛରେ ସାଙ୍ଗମାନେ ଲୁଣ ପକାଇବା। ତାପରେ ପିଆଜକୁ ହେଲା ପରିକା ମୁଁ ଲୁଣ ଟିକେ ପକାଇ ନେଲି, ଭଲସେ ଭାଜି ହେଇଯିବ ଯେମିତି ତାକୁ ଭଜା ଭଜି କରୁଛି ସାଙ୍ଗମାନେ। ଚାଲନ୍ତୁ, ତାପରେ ତ ହେଇଯିବ ପିଆଜ ଯେତେବେଳେ ରେଡ଼ି ହେଇଗଲା, ତାପରେ ପକାଇବା ମୁଢ଼ି। ମୁଢ଼ି ନା ସାଙ୍ଗମାନେ ଟିକେ ସିପି ଯାଇଛି। ସିପି ଯାଇଥିବା ଯୋଗୁଁ ତାକୁ ଭାଜିଦେଲି। ଭାଜିଲେ ଗରମ ହେଇଗଲେ ନା ତାଙ୍କର ଟେଷ୍ଟଟା ଟିକେ ଭଲ ଲାଗିବ, କାଡ଼ୁ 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 ଲାଗିବ ଆଉ କ'ଣ। ଚାଲନ୍ତୁ, ଏଇପରି ଦେଖନ୍ତୁ ଭାଜି ହେଇଗଲାଣି, ତ ମୁଁ ସେଥିରେ ପକାଇ ନେଲି ଧନିଆ ପତ୍ର। ଆପଣ ସବୁ କେମିତି କ'ଣ ମୁଢ଼ି ଭାଜି ଖାଆନ୍ତି କହିବେ। ସେ କେତେ ତ ମୁଢ଼ି ମସଲା, ମୁଢ଼ିରେ ଆଚାର ପକାଇ କରନ୍ତି, କେତେ କ'ଣ ସବୁ କରନ୍ତି। ଆଉ ଆଚାର ଦିଆ, ମଟର ଦିଆ, ଏଇସବୁ ମସଲା ମୁଢ଼ି ଏସବୁ ତିଆରି ହୁଏ, ଝାଲ ମୁଢ଼ି। ତ ମୁଁ ପ୍ଲେନ୍ ଏମିତି ଖାଲି ଭାଜି ନେଇଛି ପିଆଜ ଟିକେ ଦେଇକିରି। ତ ମୁଢ଼ି ତ ମୁଁ ପକାଇ ନେଲି, ପିଆଜ ଅଲରେଡ଼ି ଭାଜି ହେଇଗଲା। ସବୁ ଭାଜି ହେଇଗଲା ପରେ ସୋରିଷ ତେଲରେ କଲେ ସାଙ୍ଗମାନେ ବହୁତ ବଢ଼ିଆ ଲାଗେ। ସୋରିଷ ତେଲ ନଥିଲା ତ ମୁଁ ରିଫାଇନ୍ ତେଲ ଦେଇଥିଲି। ତ ସେଥିପାଇଁ ମୁଢ଼ିରେ କହିଥିଲି ନା ତେଲ ମାନେ ପକାଇବି, କ'ଣ ଲୁଣ ପକାଇଲି, ତ ମରିଚ ଗୁଣ୍ଡ ଟିକେ ଜଷ୍ଟ ପକାଇନେଲି। ଆଉ ଏଠି ରଖିଥିଲି ଆପି ମସଲା। ଆପି ମସଲା ଯେଉଁ ବଳିଯାଏ ନା ସାଙ୍ଗମାନେ, ଆମେ ରଖିଥାଉ ତ ମ୍ୟାଗି, ସୁଜି ନହେଲେ ଚାଉମିନ ଏସବୁରେ ପକାଇଥାଉ। ତ ଥିଲା, ମୁଁ ଭାବିଲି ଚାଲ ମୁଁ ମୁଢ଼ିରେ ମଧ୍ୟ ପକାଇଦେବା। ମୁଁ ଆପି ମସଲା ଦୁଇଟା ଥିଲା, ମୁଁ ମୁଢ଼ିରେ ମଧ୍ୟ ପକାଇଲି। ତା ଟେଷ୍ଟ ବହୁତ ହି ବଢ଼ିଆ ଲାଗିଥିଲା ସାଙ୍ଗମାନେ। ଆପଣ ବି ଥରେ ଏପରି କରିକି ଖାଆନ୍ତୁ, ଭଲ ଲାଗିବ। ମାନେ ଗରମ ହେଇଗଲା ନା ମୁଢ଼ିଟା ପୁରା ଭଲସେ ମାନେ ଖଡ଼ଖଡ଼ିଆ କରି ଭାଜିଦେବେ ମୁଢ଼ିଟା, ଯେମିତି ପୁରା ସବୁ ଯାକ ପୁରା ଗରମ ହେଇଗଲେ ହିଁ ଭଲ ଲାଗିବ, କାଡ଼ୁ କାଡ଼ୁ ଲାଗି ଖାଇବ, ମସ୍ତ ଲାଗିବ। ତ ସନ୍ଧ୍ୟାର ସ୍ନାକ୍ସଟା ଗୋଟେ ଆଇଟମ୍ ସାଙ୍ଗମାନେ ଆପଣଙ୍କ ସହିତ ସେୟାର କରିଦେଲି। ଆପଣମାନେ ତ ବଢ଼ିଆ ଭଲସେ କରିକି ଖାଉଥିବେ। ମୁଁ ଏହିପରି କଲି ତ ଆପଣ ଭାବିଲି ଆପଣଙ୍କ ସହିତ ସେୟାର କରିଦେବି, ତ ସେୟାର କରିନେଲି। ଏ ଦେଖନ୍ତୁ, ମୋର ମୁଢ଼ି ଭଜା ରେଡ଼ି। ତ ଆପଣମାନେ କିପରି ଲାଗିଲା ସାଙ୍ଗମାନେ କହିବେ ନିଶ୍ଚୟ, କମେଣ୍ଟରେ ଦେବେ। ଆଉ ଏହିପରି ତ ମୁଁ କଲି। ଚାଲ, ଭଲସେ ଭାଜି ହେଇଗଲା ପର୍ଯ୍ୟନ୍ତ ତାକୁ ରଖିବି, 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 କାଡ଼ୁ କାଡ଼ୁ ହେଲା ପର୍ଯ୍ୟନ୍ତ। ଆଉ ଚାଲନ୍ତୁ ତାପରେ ଖାଇବା। ଆଉ
ଏମିତି ହେଇଗଲା ତ ଆମର ମାନେ ମୁଢ଼ି ଭଜା, ଖାଇବା ତାପରେ। ଆଉ ବାଢ଼ିଦେବା। ହେଇଗଲା ସାଙ୍ଗମାନେ, ଏଇଟା ଗୋଟେ କାଟିଦେବା। ଆଉ ଚାଲ, ରେଡ଼ି, ଖାଇବା। କ'ଣ ସାଙ୍ଗମାନେ, ଆଣିଲି ମୋର ମୁଢ଼ି ହେଲା, ଖାଇବା। ଧନିଆ ପତ୍ର ଯାହା ପକେଇଛି, ଧନିଆ ପତ୍ର ସ୍ମେଲ୍, ମସଲା ସ୍ମେଲ୍, ରାଗ ଲୁଣ ସବୁ ସମାନ ଅଛି। ଆଉ ରାଗ ଥିଲେ ବି ମୁଢ଼ିଟା ଟିକେ ଭଲ ଲାଗିବ। ମୃଷଙ୍ଗ ପତ୍ର ପକାନ୍ତା, ମୃଷଙ୍ଗ ପତ୍ର ପକେଇନି। ଆଉ ଧନିଆ ପତ୍ର ନା, ଧନିଆ ପତ୍ରଟା ଭଲ ଲାଗେ। ଧନିଆ ପତ୍ର। କିଏ କିଏ ଖାଇବା ଆସ। ଦେଖନ୍ତୁ ସାଙ୍ଗମାନେ, ମୁଢ଼ି ଖାଇ ଖାଇ ମୁଁ ପୁରା ହାଲିଆ ହେଇଗଲି ହେଲା। ମୁଢ଼ି ଖାଇସାରିଲା ପରେ ଗଲି, ଭାଇନା କପଡ଼ା ବତୁରେଇଥିଲି ନା, ପ୍ୟାଣ୍ଟ ସାର୍ଟ କଲା ସଫା କଲି। ପ୍ୟାଣ୍ଟ ସାର୍ଟ ମାନେ ହାତରେ ହିଁ ସଫା କଲି, ଆଜି ୱାସିଂ ମେସିନ୍ ସଫା କଲି ହେଲା। ତାପରେ ଏଇଟା ମାନେ ଯେଉଁ ତୁଳା ଯାକ ସେଦିନଠୁ ଶୁଖେଇଥିଲି ନା, ରଖିଥିଲି, ରଖିଛି, ସେମିତି ରଖିଛି। ଏଇଟା ତ ହ୍ୱାଇଟ୍ ତୁଳା, ଏଇଟା ରେଡ୍ ତୁଳା ଯାକ ରଖିଛି ସାଙ୍ଗମାନେ। ଆଉ ଏଇଟା ଯାଇକି ଏବେ ସିଲେଇକି ଆଇଲି ମେସିନ୍ରେ। ସେ ତ ଦେଖିଲେ ବ୍ଲାଉଜଟା ସିଲେଇଥିଲି। ମାନେ କହିବେ ମାଗିନା ମାନେ ସବୁ ଘରେ ବସିକି କ'ଣ କରନ୍ତି, କେତେ କାମ, ଖୁଚୁରା କାମ ଯାକ କିଏ କରେ ସାଙ୍ଗମାନେ ହେଲା। କେତେ କାମ ମାନେ ଖୋଜିଲେ ମଧ୍ୟ କେତେ କାମ ରୁହେ ଆମର ହେଲା। ଆଉ ଚାଲ, ଏଇଟା ମୁଁ ଏବେ ସିଲେଇ ନେଲି, ତକିଆ ଖୋଳ ବନେଇ ନେଲି ମେସିନ୍ରେ। ଏମିତି ତକିଆ ଖୋଳ ବନେଇ ନେଲି। ତକିଆ ଖୋଳ ନାହିଁ ତ ଭିତରେ ତୁଳା ଭର୍ତ୍ତି କରି ଆଉ ଉପରେ ତକିଆର କଭର ପଡ଼ିବ, ଏ ଭିତରେ ତୁଳା ଭର୍ତ୍ତି କରିବା ଆଉ ହେଲା। ଏଇଟା ସାଙ୍ଗମାନେ ଗୋଟେ ମେମୋରି ହେଲା। ଏ ବେଡ଼ସିଟ୍ଟା ନା ମୁଁ ଗୋଟେ ରଖିଥିଲି, ବେଡ଼ସିଟ୍ ମିଳିଲାନି। ଏଇଟା ହେଉଛି ମୋ ବଡ଼ ପୁଅକୁ ନବୋଦୟରେ ମିଳିଥିଲା ସାଙ୍ଗମାନେ, ନବୋଦୟରେ ମିଳିଥିଲା। ନବୋଦୟ ତ 5 କେତେ, ହଁ, ଦଶମ ଯାକ ପଡ଼ିଲା ନା, ସେତିକି ଜାଗାରେ ସବୁ ବର୍ଷ ଗୋଟେ ଗୋଟେ ବେଡ଼ସିଟ୍ ମିଳେ। ଏ ବେଡ଼ସିଟ୍ଟା ଭଲ ଥିଲା ତ ଏଇଟା ତକିଆ ଖୋଳ ବନେଇଦେବା, ଆଉ ଗୋଟେ ମେମୋରି ରହିବ। ମୋ ବଡ଼ ପୁଅର ନବୋଦୟରେ ମିଳିଥିଲା ବେଡ଼ସିଟ୍, ତାହିଁରେ ଗୋଟେ ତକିଆ ଖୋଳ। ଏଇଟା ତକିଆ ଖୋଳ ମାନେ ତୁଳା ଭର୍ତ୍ତି କରିଦେଲେ କେତେ ବର୍ଷ ପଳେଇଯିବ ନା ସାଙ୍ଗମାନେ, ମୋଟା ଅଛି ତ ସେଥିପାଇଁ ମୁଁ ଏଇଟାରେ ବନେଇ ନେଲି, ତକିଆ କଭର ବନେଇଦେଲି ତୁଳା ଭର୍ତ୍ତି କରିବା ପାଇଁ। ଚାଲ, ତୁଳା ସବୁ ଭର୍ତ୍ତି କରିବା। ତାପରେ ଗୋଟେ ତକିଆ ଦୁଇଟା ବନେଇବା। ଏ ତଳେ ଦୁଇଟା ହିଁ ତକିଆ ବନେଇବି ହେଲା। ଏଇଟାରେ ଗୋଟେ, ଏଇଟାରେ ଗୋଟେ ଭର୍ତ୍ତି କରିବି, ଦୁଇଟା ତକିଆ ବନେଇବା। ତାପରେ ତାକୁ ଆଉ ଥରେ ସିଲେଇ କରିବି। ସିଲେଇ କରିସାରିଲା ପରେ ଆଉ ଥରେ ଦେଖେଇବି ଆପଣମାନଙ୍କୁ। ଆଉ ଦେଖ, ସିଲେଇ କଲି। କ'ଣ କରିବା ଆଉ କୁହ? ଯାହା ଯାହା କାମ କରେ ଟିକେ ଟିକେ ଏମିତି ସର୍ଟରେ ଦେଖେଇ ଦିଏ ଆପଣମାନଙ୍କୁ, ଆଉ ନା କ'ଣ ସାଙ୍ଗମାନେ? ଏବେ ତ ପୁରା ରାତି ହେଇଗଲାଣି, କେତେ ସାରା ରାତି ହେଲାଣି। ଆଉ ଆମର ତ ରୋଷେଇ ସରିଗଲାଣି। ଏଇଟା କରିବି ସାଙ୍ଗମାନେ, ଏଇଟା କରିବି। ତାପରେ ତକିଆ ହେଇସାରିଲା ପରେ ତାକୁ ସିଲେଇବି। ତାପରେ ରଖିବା ଭିଡ଼ିଓଟି। ଆଜିର ଭିଡ଼ିଓଟା ଏତିକି ରଖିବା। ଆଉ ଚାଲନ୍ତୁ, ଭିଡ଼ିଓଟି ଭଲ ଲାଗିଲେ, ମୋ ଦିନ ଯାକ ତ କାମ ଦେଖିଲେ ଏହିପରି ହୁଏ। ଆଉ ଚାଲନ୍ତୁ, ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ ଯେଉଁମାନେ ନୂଆ ପ୍ଲିଜ୍। ଆଉ କ'ଣ କରିବେ, ସେୟାର କରିବେ ସାଙ୍ଗମାନଙ୍କ ସହିତ। ତାପରେ ରଖିବା, ଭେଟିବା ଆଉ ଗୋଟେ ସାଙ୍ଗ ନୂଆ ବ୍ଲଗ୍ରେ। ଚାଲନ୍ତୁ ରଖିବା, ବାଏ ବାଏ।